ସୌରମଣ୍ଡଳରେ ଥିବା ଗ୍ରହଗୁଡ଼ିକ ଅନେକ ରହସ୍ୟରେ ଭରିକି ରହିଛି। ବୈଜ୍ଞାନିକମାନେ ଏହି ରହସ୍ୟର ଖୁଲାସା କରିବା ପାଇଁ ଚେଷ୍ଟା କରି ଆସୁଛନ୍ତି। ବୈଜ୍ଞାନିକମାନେ ଅନେକ ବର୍ଷ ପୂର୍ବରୁ ଏକ କ୍ଷୁଦ୍ର ଗ୍ରହ ପାଇଥିଲେ, ଯିଏକି ସୂର୍ଯ୍ୟର ଚାରିପଟେ ଭ୍ରମଣ କରୁଛି। ସବୁଠୁ ଆଶ୍ଚର୍ଯ୍ୟର କଥା ଏହିକି ଯେ ଏହି ଗ୍ରହ ସୁନାର ଧାତୁରେ ଭରପୁର ହେଇକି ରହିଛି। ଆଳୁ ପରି ଦେଖାଯାଉଥିବା ଏହି କ୍ଷୁଦ୍ର ଗ୍ରହର ନାମ ହେଲା 16 ସାଇକି, ଯାହାକୁ କ୍ଷୁଦ୍ର ଗ୍ରହ ମଧ୍ୟ କୁହାଯାଏ। ବୈଜ୍ଞାନିକମାନେ ଗତ କିଛି ବର୍ଷରୁ ଅନେକ କ୍ଷୁଦ୍ର ଗ୍ରହ ଖୋଜ କରିଛନ୍ତି। ସେହି କ୍ରମରେ ଏହା 16ତମ କ୍ଷୁଦ୍ର ଗ୍ରହ ଅଟେ। ଏହି ଗ୍ରହରେ ଏତେ ପରିମାଣରେ ସୁନା ଦେଖି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟରେ ପଡ଼ିଯାଇଛନ୍ତି। ନକ୍ଷତ୍ରବିତ୍ ଏନିବେଲ ଡି ଗେସ୍ପାରିସ୍ 16 ସାଇକିକୁ 17 ମାର୍ଚ୍ଚ 1852ରେ ଖୋଜ କରିଥିଲେ। କିନ୍ତୁ ଅନେକ ବର୍ଷ ପରେ ଜଣାପଡ଼ିଲା କି ଏହି ଗ୍ରହ ସୁନାରେ ଭରପୁର ହେଇକି ଅଛି। ଆଧୁନିକ ଅନ୍ତରୀକ୍ଷ ଉପକରଣ ଓ ମିଶନ ଦ୍ୱାରା ଏହି ଗ୍ରହକୁ ଅଧ୍ୟୟନ କରାଯାଉଛି। ଗତ କିଛି ଦିନ ମାନଙ୍କରେ ଖବର ଆସିଥିଲା କି ଏହି ଗ୍ରହକୁ ଯାନ ପଠାଇଯାଉଛି, କିନ୍ତୁ ଏବେ ଯାଏଁ କୌଣସି ଯାନ ପଠାଇ ନାହାନ୍ତି। ତେବେ ଆସନ୍ତୁ ଜାଣିବା ଏହି ଲଘୁଗ୍ରହ ବିଷୟରେ। ଏହି କ୍ଷୁଦ୍ର ଗ୍ରହ ମଙ୍ଗଳ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅବସ୍ଥିତ। ଏହା ମଧ୍ୟ ସୂର୍ଯ୍ୟର ଚାରିଆଡ଼େ ପରିକ୍ରମା କରିଥାଏ। ଏହି ଗ୍ରହର ଭିତର ଅଂଶ ନିକେଲ ଓ ଲୁହାର ଧାତୁ ସହିତ ତିଆରି ହେଇଛି। ଏହାଛଡ଼ା ଏହି ଗ୍ରହରେ ବହୁତ ପରିମାଣରେ ପ୍ଲାଟିନମ୍, ସୁନା ଓ ଅନ୍ୟାନ୍ୟ ମୂଲ୍ୟବାନ ଧାତୁରେ ଭରପୁର ହେଇକି ରହିଛି। କ୍ଷୁଦ୍ର ଗ୍ରହ 16 ସାଇକିରେ ଥିବା ଖଣିଜ ପଦାର୍ଥର ମୂଲ୍ୟ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏହି ଗ୍ରହରେ ଥିବା ଖଣିଜ ପଦାର୍ଥ ଗୁଡ଼ିକର ମୂଲ୍ୟ ଲକ୍ଷ ଲକ୍ଷ କୋଟି ଟଙ୍କାର ଅଟେ ବୋଲି କୁହାଯାଉଛି। ଅନୁମାନ କରାଯାଉଛି, ଯଦି ଏହି ଗ୍ରହର ସବୁ ସୁନା ପୃଥିବୀକୁ ଅଣାଯାଏ, ତେବେ ପୃଥିବୀର ପ୍ରତ୍ୟେକ ବ୍ୟକ୍ତି କୋଟିପତି ହେଇଯିବେ। କିନ୍ତୁ ଆଉ ଏକ ତର୍କ ଦେଇଥାନ୍ତି କି ଯଦି ଏହି କ୍ଷୁଦ୍ର ଗ୍ରହର ସୁନା ପୃଥିବୀକୁ ଆସିଯାଏ, ତେବେ ସୁନାର ମୂଲ୍ୟ ବହୁତ କମ୍ ହେଇଯିବ ଆଉ ସୁନାର ମୂଲ୍ୟ ଯେତିକି ଏବେ ଅଛି, ସେତିକି ମୂଲ୍ୟବାନ ହେଇକି ରହିବନି। କିନ୍ତୁ ସତ କଥା ଏହିକି ଯେ ବର୍ତ୍ତମାନ ସୁଦ୍ଧା ଖୋଜାଯାଇଥିବା କ୍ଷୁଦ୍ର ଗ୍ରହମାନଙ୍କ ମଧ୍ୟରୁ 16 ସାଇକିରେ ହିଁ ସୁନା ଭରପୁର ପରିମାଣରେ ଅଛି। ଡିସ୍କଭରିର କହିବା ଅନୁସାରେ 16 ସାଇକିରେ ଏତେ ପରିମାଣର ସୁନା ଓ ଅନ୍ୟାନ୍ୟ ମୂଲ୍ୟବାନ ଧାତୁ ଭରପୁର ହେଇକି ରହିଛି, ଯଦି ପୃଥିବୀର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଟଙ୍କା ବାଣ୍ଟି ଦିଆଯାଏ, ତେବେ ପ୍ରତ୍ୟେକ ବ୍ୟକ୍ତି 100 କୋଟି ଟଙ୍କା ପାଇପାରିବେ। ସେତିକି ପରିମାଣର ଧାତୁର ମୂଲ୍ୟ ଏହି ଗ୍ରହରେ ଅଛି। ଏହି ଗ୍ରହରେ ଜଲ୍ଦି ମିଶନ ପଠାଇପାରେ ନାସା। ନାସା ଅକ୍ଟୋବର 2013ରେ ଏହି ଗ୍ରହକୁ ଏକ ମିଶନ ପଠାଇବାର ଯୋଜନା କରିଥିଲା, କିନ୍ତୁ ପଠାଇଲା ନାହିଁ। ଏହି ମିଶନର ଉଦ୍ଦେଶ୍ୟ ଏହି ଗ୍ରହର ସମ୍ପତ୍ତିକୁ ଏକାଠି କରିବାର ନଥିଲା। ଏହାର ଉଦ୍ଦେଶ୍ୟ ଥିଲା ଏହି ଗ୍ରହ ବିଷୟରେ ଅଧ୍ୟୟନ କରିବା। ସମ୍ଭାବନା ଅଛି ଯେ ଏହି ବର୍ଷ ଶେଷ ଆଡ଼େ ନାସା ଏକ ମିଶନ ଏହି କ୍ଷୁଦ୍ର ଗ୍ରହକୁ ପଠାଇବ, ଯେଉଁଟାକି 2030 ସୁଦ୍ଧା 16 ସାଇକିରେ ପହଞ୍ଚିବ। ମୁଁ ଆଶା କରୁଛି ନିଶ୍ଚୟ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।